ମାଲଗୋଦାମପଡ଼ା ନୀରଜ ହରପାଲ ହତ୍ୟାକାଣ୍ଡ ଘଟଣାରେ ଜେଲ୍ ଗଲେ ଗୋଟେ ପରିବାରର ଚାରି ସଦସ୍ୟ। ଗତ ସୋମବାର ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦ୍ରୋଣ କୁମ୍ଭାର ଓ ତାଙ୍କର ପରିବାରର ସଦସ୍ୟମାନେ ମିଳିମିଶି ନୀରଜ ହରପାଲ ଓ ଅନ୍ୟ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ନୀରଜର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦ୍ରୋଣ କୁମ୍ଭାର ଓ ତାର ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଗତ ପରଦିନ ରାତି 9:30 ପାଖାପାଖି ନୀରଜ ହରିପାଲ, ମାଲଗୋଦାମପଡ଼ା, ତାଙ୍କ ଯେଉଁ ହତ୍ୟା ହେଇଥିଲା, ସେ ସମୟରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କୋର୍ଟ ଚାଲାଣ ମଧ୍ୟ କରିଛୁ। ତାଙ୍କଠାରୁ ଏଇ ହତ୍ୟାରେ ନିୟୋଜିତ ହୋଇଥିବା ଗୋଟେ ଚପର ଆଉ ଗୋଟେ ଛୁରୀ ଏସବୁ ମିଳିଛି ଏବଂ ଆମେ ତଦନ୍ତ ଆଗକୁ ଚାଲୁ ରହିବ ଏବଂ ଅଧିକା ମାରଣାସ୍ତ୍ର ୟୁଜ୍ ହେଇଥିବାର ଆମ ପାଖରେ ଖବର ଅଛି, ତ ସେଗୁଡ଼ାକୁ ଆମେ ଜବତ କରିବା ପାଇଁ ପରେ ପଦକ୍ଷେପ ନେବୁ। ବର୍ତ୍ତମାନ ଏଥିରେ ଆମେ ଦ୍ରୋଣ କୁମ୍ଭାର, ତାଙ୍କର ଦୁଇ ପୁଅ, ତାଙ୍କର ୱାଇଫ୍ ସେ ଗିରଫ ହୋଇଛନ୍ତି। ହଁ, ଯାହା ଅଭିଯୋଗ ଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ମାନେ ବୟାନ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ଏ ଘଟଣା ଘଟିଗଲା। ଏଟାର ଆଗରୁ ମୁଁ ଏସ୍ଡିପିଓକୁ ବି ଜଣେଇଥିଲି 15 ଦିନ ଆଗରୁ ଯେ ଆଜ୍ଞା, ସେମାନେ ତଡ଼ିପାର କରାହେଇଥିଲା ଆଉ ସେମାନଙ୍କୁ ଅଣା ହେଇଥିଲା ବୋଲିକରି। ଆଉ ଏଥିରେ ପୁରାପୁରି ଭାବରେ ଏଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର। ଏଟା ବିଜେଡି ବାଲେ ମତେ ବଦନାମ କରିବା ଲାଗି ଏଟା କରାହେଇଛେ। ବିଜେଡି ବାଲେ ଏଟା ଆଜ୍ଞା ନାଇଁ, ଏଟା ମୁଇଁ ତ ଜଣେ ଦଳିତ ନେତା। ଏଟା ବିଜେଡି ବାଲେ ମତେ ଫସାବାର ଲାଗି ଏଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର କରାହେଇଛେ। আর ଯେତେବେଳେ ଗୋଟେ ଦଳିତ ନେତା ଉପରକେ ଆଉଛେ, ତାହାକେ ରାଜନୀତି ଷଡ଼ଯନ୍ତ୍ର କରି ଟିକେ କହମି, ଆରେ ମୋର କଥା କହବା ଲାଗି ଦିଅନୁ। ଇଟା ରାଜନୀତି ଷଡ଼ଯନ୍ତ୍ରରେ ଫସାଇଛେ। କାଲି ମୁଇଁ ନାଇଁ ଥାଇ କି ମୋର ମିସେସ୍ ନାଇଁ ଥାଇ, ମୋର ମିସେସ୍ କେ ମତେ ଏଟା ରାଜନୀତି ଷଡ଼ଯନ୍ତ୍ରରେ ଫସା ହେଇଛେ। ଇଟା ଆପଣ ଜାଣି ରଖୁନ୍। ମୁଇଁ ଆଗରୁ ସମସ୍ତଙ୍କୁ ଜଣେଇଥିଲି, କିନ୍ତୁ ମୋର କଥାକେ ଗ୍ରହଣ କରା ନାଇଁ ଗଲା। ମୁଇଁ ଆଗରୁ କେସ୍ ଦେଇଥିଲି, ମୋର କେସ୍ କେ ବି ରଖା ନାଇଁ ଗଲା। ମୋର ପୁଅକେ ଯେତେବେଳେ ମାରି ଦିଆଗଲା, ମତେ ମାରା ହେଲା, ମୁଇଁ ଆଠ ଜଣଙ୍କ ନାଁରେ କେସ୍ ଦେଇଥିଲି। ସେତେବେଳେ ମିଛ କହିକରି ଜଣେ ଏଇଟା କରାହେଇଥିଲା। କିନ୍ତୁ ଯେନ୍ ନୀରଜ ହଉଛେ, ସେ ନୀରଜ ଆକ୍ଚୁଆଲି ତାକେ ଯେ ନୀରଜ ହଉଛେ, ନୀରଜ ମୋର ବଡ଼ ପୁଅକେ ମାରିଥିଲା, ମତେ ମାରିଥିଲା, କାଲିକେ ମୋର ଛୋଟ ପୁଅକେ ମାରିଥିଲା। ଆଉ ଇଟା ପୁରାପୁରି ଭାବେ ଇଥିରେ ପୁଲିସର ଅବହେଳା ଲାଗି ଆଜିକେ ଦୁର୍ଘଟଣା ଘଟିଗଲା।
ମତେ ବଞ୍ଚେଇବା ଲାଗି ମତେ ବଚାଲା, ମୋ ଦା ମତେ ବଚାଲା। ସବେ ମତେ ସବ ପରିବାର ମିଶିକରି ମାରିଦେଲେ, ମୋ ଦା ମତେ ବଞ୍ଚେଇছে। ସେ ଫିର ବି ମାନେ ମତେ ଆମକେ
ତମକେ ଆଗରୁ ଟାର୍ଗେଟ କରିଥିଲେ କେ? ଆଗରୁ ଟାର୍ଗେଟ କରିଥିଲେ କେ?
ହଁ, ଆଗରୁ ଟାର୍ଗେଟ କରିଥିଲେ। ଆମେ ବହୁତ ଥର କମ୍ପ୍ଲେନ କରିଛୁ, ବହୁତ ଥର କମ୍ପ୍ଲେନ କରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।